ଦେଖନ୍ତୁ, ନିଶ୍ଚିତ ଭାବରେ କେତେ ପାଣି ହେଇଯାଇଛି। ଏପଟା ନା ସେପଟା?
ଏଇପଟେ, ଏଇ ଆରି ପଟେ ଅଛି, ଆରି ଅଛି ପାଣି ଟିକେ ପକେଇ।
ଦେଖନ୍ତୁ।
ପାଣି ପଡ଼ିବ ମୋବାଇଲ ଉପରେ।
ନିଶ୍ଚିତ ଭାବରେ କେମିତିଆ ଯାଉଛି ଡଙ୍ଗା, କେତେ ଜଙ୍ଗଲ ଭିତରେ।
ପାଣି ପଡ଼ିବ ମୋବାଇଲ ଉପରେ ଦେଖିକି।
ମୋବାଇଲ ଏବେ ପାଣିରେ ଗଳି ପଡ଼ିଥିଲା ମୋର, ଲେକିନ୍ କିଛି ହେଇନି ମୋବାଇଲ। ଦେଖନ୍ତୁ, ଏବେ ଜଙ୍ଗଲ ଭିତରେ ଡଙ୍ଗା ଚାଲିଛି ଆମର। ବହୁତ ଜୋରେ ସୁଅ ହେଉଛି ନା? ବହୁତ ଜୋରେ ସୁଅ ହେଉଛି।
ପଛ କ୍ୟାମେରା ଦେଖାଯିବ।
ନିଶ୍ଚିତ ଭାବରେ ମୁଁ କହିବି, ଆପଣମାନେ ଦେଖୁଥିବେ କେତେ ଜୋରେ ସୁଅ ବି ହେଉଛି। ତା ଭିତରେ ଡଙ୍ଗା ଚଲେଇବାକୁ ପଡ଼ୁଛି। ପୁରା ଦୁଇ ସାଇଡ଼୍ ଜଙ୍ଗଲ, ଘଞ୍ଚ ଜଙ୍ଗଲ ଯାହା କୁହନ୍ତି। ଦେଖୁଥିବେ, ବହୁତ ଜୋରେ ସୁଅ ମଧ୍ୟ ହେଉଛି। ନିଶ୍ଚିତ ଭାବରେ ଡର ଲାଗୁଛି ମଧ୍ୟ। ମଶା କାମୁଡ଼ୁଛନ୍ତି ମତେ, ପୁରା ଓଦା କରିସାରିଲାଣି।
ଓଦା ପାଣିଟା ବା ଏଇଟା ପଙ୍ଗେଇଲା।
କାତ ନେଇଯାଉନ, କାତ ନେଇଯାଉନ। ନା, କାତ ପାଇବନି।
କାହିଁକି କାତ ପାଇବ?
ନା, ଏ କାତ ପାଇବନି, ପାଣି ବହୁତ ଅଛି। ପାଣି ପୁରା ବୁଡ଼ିକି ଚାଲିଛି।
ଏଥିରେ ଫେଣ ଅଧିକ।
ମୁଣ୍ଡ ଲାଗୁଛି।
ଭିଡ଼ିଓ ହଉଛି।
ହୁଁ।
ଏଇଥିରୁ ହତ ନା।
ଦେଖନ୍ତୁ।
ଏଇଟା କଣଟା ଭିତରକନିକା?
କେଜାଣି କୋଉ କନିକା, ମୁଁ ଜାଣିନି। ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆହୁରି ଆଗକୁ ବି ବହୁତ ବହୁତ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଜାଗା ବି ମଧ୍ୟ ଅଛି। ଦେଖନ୍ତୁ ଡଙ୍ଗା କେମିତି ଚାଲିଛି।
ଡଙ୍ଗା ରହିବ।
କାହିଁ ରହିବନି, କିଛି ନାହିଁ। ଆମେ
ଡଙ୍ଗା ଧୀରେ ଧୀରେ ଜଙ୍ଗଲ ଭିତରକୁ
ପ୍ରବେଶ ହେଉଛି ମଧ୍ୟ ଦେଖନ୍ତୁ। ଦେଖନ୍ତୁ ନିଶ୍ଚିତ ଭାବରେ।
ବାଜିବ।
ବାଜିଲା, ବାଜିଲା, ବାଜିଲା। ଦେଖନ୍ତୁ, ବହୁତ ଜୋର ବି ସୁଅ ହେଉଛି ଏଠି। କ'ଣଟା ଲାଗିଛି, ସାପ ନା କ'ଣଟା ଏଇଗୁଡ଼ା କ'ଣଟା? ଦେଖନ୍ତୁ, ଡର ଲାଗୁଛି ଦେଖିଲା ବେଳକୁ। ବହୁତ ଜୋର ସୁଅ ହେଉଛି ଭାଇ। ହଁ ଫ୍ରେଣ୍ଡ, ଦେଖନ୍ତୁ, ମୋତେ ବି ବହୁତ ଡର ଲାଗୁଛି। ପାଣି ପୁରା କେମିତି ଅଛି, ପୁରା ଜଙ୍ଗଲ ମଧ୍ୟରେ। ଏଇଠି ଗୋଟେ ବାଲି ଇଏ ଥିଲା ନା? ତା ଉପରେ ଡଙ୍ଗା ଚାଲିଛି। ହଁ, ଲାଗିବନି ତ?
ନା, ପାଣି ମାରିଛି।
ଦେଖନ୍ତୁ ଜଙ୍ଗଲ କେମିତି ବା। ଭଗବାନ, ଦେଖନ୍ତୁ ସାଙ୍ଗମାନେ, ମୋତେ ବହୁତ ଜୋରେ ଡର ଲାଗୁଛି। ପାଣି ଟିକେ ଭୁଆଇଁ ଦଇ ନିଶ୍ଚିନ୍ତ ଭାବରେ ଆମ ଡଙ୍ଗାରେ ପାଣି ପଶିଗଲାଣି, ଡର ମଧ୍ୟ ଲାଗୁଛି। ଦେଖନ୍ତୁ, ସବୁଆଡ଼େ ମୁଁ କ୍ୟାମେରା ବୁଲାଉଛି।
ଦେଖୁଥିବେ ଆପଣମାନେ। ଆମର ଦେଖନ୍ତୁ କେତେ ବଡ଼ ବାଉଁଶ ଗୋଟେ ଅଛି, କାତଟା କାତ ପାଉନି। ଓହୋ, ହାତ କଣ ହେଇଗଲା କି?
ସେଇଆଡ଼ୁ ଦେଖା, ସେଇଆଡ଼ୁ ଦେଖା।
ବଡ଼ ମାଛ ଗୋଟେ ମାରିଗଲା, ମାଛ ଗୋଟେ ମାରିଗଲା ବିରାଟ ବଡ଼।
ଭାସି ଭାସି କଣ ଛାଡ଼ିକୁ ଗଲା।
ଡଙ୍ଗା ସୁଅରେ ପଳଉଛି ନା?
ପ୍ରବଳ ଜୋର ସୁଅ।
ଯାହା ବି ସାଙ୍ଗମାନେ କହିବେ ମୋତେ। ଆମର ଦେଖନ୍ତୁ, ସେଠୁ ଆମେ ବାହାରିଲୁ, ଏମିତି ସେ ସିଧା ଯିବା କଥା। ଦେଖନ୍ତୁ, ସେଠୁ ଆସିଥିଲୁ, ସେପଟ ଦେଇକିରି ଆମେ ସେପଟକୁ ଯିବା କଥା, କିନ୍ତୁ ଆମ ଡଙ୍ଗା ଏତେ ଜୋର, ବହୁତ ଜୋରେ ସୁଅ ହେଉଛି, ସୁଅରେ ପେଲି ହିଁ ପଳାଉଛି, କିନ୍ତୁ କାତ ବି ଏଠି ପାଉନି। ମୋ ପ୍ୟାଣ୍ଟ ଫ୍ୟାଣ୍ଟ ପୁରା ଓଦା ହେଇଗଲାଣି ତମ ଯେଉଁ ପଙ୍ଗେଇ ପାଣି ଦେହରେ।
ହଁ, ପଙ୍ଗେଇ ପାଣି ହେଇଗଲା।
ଡଙ୍ଗା କିନ୍ତୁ ବୁଲୁଛି ଭାଇ, ଚାଲୁନି ଆଗକୁ।
କିଏ?
ଡଙ୍ଗା।
ଡଙ୍ଗା ଯାଉଛି।
ଦେଖୁଥିବେ, ବହୁତ ଡର ମଧ୍ୟ ଲାଗୁଛି ମୋତେ, ଧରିକିରି ବସିଛି। ମାନେ କୁଆଡ଼େ ଆମେ ଯିବା କଥା ସେ ସିଧା ନାଇଁ କି? କୁଆଡ଼େ ବୁଲି ବୁଲି ଆସିଛେ ଆମେ।
ବର୍ଷା ଆଣୁଛି ନା।
ହଁ।
ପବନ ଅଛି, ସୁଅ ଅଛି। ହେଇଗଣି ଭାତ।
ନିହାତି ଭାବରେ ଦେଖୁଥିବେ ଆପଣମାନେ, ବହୁତ ଜୋର ସୁଅ ହେଉଛି, ସୁଅରେ ବି ଆମର
କାତ ପାଉନି।
କାତ ପାଉନି ଏଠି, କିନ୍ତୁ ହାଲସାରେ ଆମେ ଆସିଛୁ। ଏ ଟାପା ଥୁଆ ହେଇଛି, ଟାପା କଥା କାହିଁ କହିବା, ଆମର ଅକାତ ହେଉଛି ଡଙ୍ଗା ଚଲେଇବା। ଆମେ ଟାପା କଥା କହିବାଟା ହିଁ ଭୁଲ ହବ ନିହାତି ଭାବରେ। ଦେଖନ୍ତୁ, ଆମେ ବର୍ତ୍ତମାନ ଆସି ପହଞ୍ଚିଗଲୁ, ପାଖାପାଖି କୂଳରେ ପହଞ୍ଚିଗଲୁ। ନିହାତି ଭାବରେ କହିବୁ, ଆମେ ଏ ସିଧା ଆସିକରି ଏଠି ପହଞ୍ଚିବା କଥା, ଆମେ ଏପଟେ ଦେଇ ଆଡ଼େ ଆଡ଼େ ବୁଲି ବୁଲିକିରି ଆସିଛୁ। ଗୋଟେ ଟାପା ବି ଲାଗିଛି, ତାଙ୍କ ରସି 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 ଆଡ଼ୁ କାହିଁ ନେଉଛ ତାଙ୍କ ରସି ଗୋଟେ? କେଉଁଠି? ଏଇଠି ସେପଟେ ପାଣି ତ ସେଠି ବହୁତ ହବ। ମୋବାଇଲ ଯେଉଁ ପକେଟରେ ପୁରେଇଛ, ଚେନ୍ ଦେଇଦେଇଛ? ପାଣି ଟିକେ ଭୁଆଇଁ ଦେବା ଡଙ୍ଗାରେ, ପାଣି ବହୁତ ବି ହେଇଗଲାଣି।
ରହିଲେ କ'ଣ ନା ଡଙ୍ଗା ଏକୁଟିଆ ବି ଆଇଲେ ପେଲି ନାହିଁ। ବାଲିଟା ଖାଲି ପେଲି ପେଲି।
ବହୁତ ଖୁସି ଲାଗୁଛି, ଆମେ ଆସି ଠିକ୍ ଜାଗାରେ ଠିକ୍ ସେ ପହଞ୍ଚି ଯାଇଛୁ। ଡର ମଧ୍ୟ ଲାଗୁଛି, ବହୁତ ଜୋରେ ସୁଅ ହେଉଛି ନଈରେ, ବର୍ଷା ମଧ୍ୟ ଆସିଲାଣି, ଘରକୁ ଯିବାକୁ ପଡ଼ିବ ଯେମିତି ହେଲେ। ବହୁତ ସୁଅ ହେଉଛି, ସେଥିପାଇଁ ଏମିତି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଏ ଅଗଡ଼ା ତ ବୁଲୁନି, ଏ ମଙ୍ଗଟା।
ବୁଲିବ ନା।
ଏପଟ ମଙ୍ଗଟା ଆମର ନେଇ ବାନ୍ଧିବା କଥା, ଏ ଯେଉଁ ଖୁଣ୍ଟ ଦେଖୁଥିବେ, ଖୁଣ୍ଟରେ ବାନ୍ଧିବାର ଅଛି।
କେତେ ପାଣି?
ହଉ।
ମୁଁ ଆଗ ଯାଏ।
ଆମେ ବର୍ତ୍ତମାନ ନିଶ୍ଚିତ ଭାବରେ ଆମେ ଆସି ପହଞ୍ଚିଗଲୁ। ଦେଖନ୍ତୁ, ଡଙ୍ଗା ଏଠି ବାନ୍ଧିଦେଲୁ।
ଦେଖାଯାଉଛି, ବାନ୍ଧିଦେଲୁ। ଆଉ ବର୍ତ୍ତମାନ ଗାଡ଼ି ପାଖକୁ ଯିବୁ। କେମିତି ଯାଉଛୁ, ରାସ୍ତା କେମିତିଆ, ଟୋଟାଲ୍ ଆପଣମାନଙ୍କୁ ଦେଖିବୁ।